Good morning YouTube family. ସକାଳୁ ମୁଁ ମୋ ହଜବେଣ୍ଡ ଆଉ ପୁଅ ପାଇଁ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ଯେମିତି ଦେଖେଇଲି, ପରଟା ଆଳୁ ଭଜା ବନାଉଛି। ପୁଅ ସେଇ ପରଟା ଦହି ଖାଇଦେବ ଆଉ ହଜବେଣ୍ଡ ଟିଫିନରେ ନେବେ ପରଟା ଆଉ ଦହି। ଟିଫିନ୍ ପ୍ୟାକ୍ ପରଟା, ଦହି, ଚିନି ଆଉ ଚିଆ ସିଡ଼୍ ସହିତ ଆଚାର, ଆଳୁ ଭଜା। ପିଆଜ ପକେଇକି ଭଜା ଭାଜିଥିଲି, ସେଥିପାଇଁ ସବୁ ପୁଣି ଗ୍ୟାସ୍ ଷ୍ଟଭ୍ ହେରିକା କ୍ଲିନ୍ କରିଦେଲି, ପ୍ଲାଟଫର୍ମ କ୍ଲିନ୍ କରିଦେଲି, ସବୁ ଧୁଆଧୁଇ କରିଦେବି, ଭାତ ଡାଲମା ବସେଇବି, ଦେନ୍ ନେକ୍ସଟ କାମ କରିବି। ଟାଇମ୍ ସକାଳ 10ଟା 37 ହେଇଗଲାଣି। କପଡ଼ା ଯାହା ଟିକେ ଟିକେ ସବୁ ଓଦା ଥିଲା, ତାକୁ ସବୁ ଖରାରେ ପକାଇଦେଲି। ଏଠୁ ଆଉ ଯାହା ସବୁ କପଡ଼ା ଶୁଖି ଯାଇଥିଲା, ତାକୁ ସବୁ ଫୋଲ୍ଡ କରିକି ଏଠି ରଖିଦେଲି। ବାକି ଯାଉଛି ମେସିନ୍ ଚଲେଇବି, ଘରଟା ଟିକେ ଆଜି ପୋଛିବି। ଏମାନେ ପଳେଇଲେଣି ବାପ ପୁଅ, ଟିଫିନ୍ ଫିଫିନ୍ ସବୁ ଦେଇଦେଲି। ପୁଅ କଲେଜ ଯାଇନି, ତାର କିଛି କାମ ଅଛି ବୋଲି ତା ବାପାଙ୍କ ସହିତ ଯାଇଛି। ମୁଁ ସେଇ ସମୟ ଭିତରେ ଯାଉଛି ଘରଟା ପୋଛିଦେବି। ମୁଣ୍ଡରେ ଲଗାଉଛି ମନ୍ଦାର ରସ ଆଉ ପିଆଜ ରସ ମିଶେଇକି। ଭୁଲି ଯାଇଥିଲି, ଅଧାରୁ ମନେ ପଡ଼ିଲା, ସେଥିପାଇଁ ଦେଖାଉଛି। ମନ୍ଦାର ପତ୍ରକୁ ପୁରା ଛାଣି ଦେଇଛି ଛଣାରେ, ତଥାପି ଗୋଟେ ଗୋଟେ ପତ୍ର ରହିଯାଇଛି। ପିଆଜ ରସ ବି ବାହାର କରି ଚିପୁଡ଼ି ଦେଇଛି, ମିଶେଇକି ଲଗାଉଛି ମୁଣ୍ଡରେ, ମୁଣ୍ଡ ଧୋଇବି।
ତାପରେ ଇଏ ଗଲା 10 ମିନିଟ୍, 5 ମିନିଟ୍ ହେଲେ ଅଧିକ। ଏଇଟା 5 ମିନିଟ୍, 10। ମୁଁ ସେ ମା ଘରେ ଅଛି ତ, ସେ ଆସିନଥିଲେ ବି ମୁଁ ଏପଟେ ପଳେଇ ଆସିଛି ତାଙ୍କ ଘରକୁ।
ଘରେ ମାସିକ ଧର୍ମ ହେବାର 7 ଦିନ ପରେ ଆମର ବହୁତ ସାରା କାମ ସବୁ ଥାଏ, ତ ସେଇଥିପାଇଁ ଆଜି ମୋର ଲେଟ୍ ହେଉଛି। କିନ୍ତୁ ମୋତେ ଏସବୁ କରିବାର ଅଛି, କାରଣ 7 ଡେଜ୍ ହେବ ଠାକୁର ପୂଜା ଏସବୁ ମୋ ପୁଅ କରୁଛି। ତ ମୁଁ ସେଥିପାଇଁ ଆଜି ମୋର ବେଡ଼ସିଟ୍ ଚେଞ୍ଜ, କପଡ଼ା ଯାହା ସବୁ ତ ଧୁଆ ଧୁଇ, ତା ସହିତ ମୁଣ୍ଡ ସଫା ଏସବୁ ମୁଁ କରୁଛି। ତ ସେଥିପାଇଁ କାମ ମୋର ଲେଟ୍ ହେଲାଣି, ଆସିକିରି 11ଟା, 11:30 ହେଲାଣି। ତ ଏବେ ସବୁ କାମ ପ୍ରାୟ ସରିଲାଣି। ଟିଫିନ୍ ଫିଫିନ୍ ଦେବା ଜରୁରୀ ଥିଲା, ସେଥିପାଇଁ ଆଗ ସେଗୁଡ଼ା ସାରିଦେଲି। ତ ମୋର ଲାଇଫଷ୍ଟାଇଲ୍ ମୁଁ ଯେମିତି ମୁଁ ସେମିତି ଦେଖାଉଛି, ପ୍ଲିଜ୍ କେହି ଜଜ୍ କରିବେନି ଏମିତି କରିବା କଥା ସେମିତି। ଏଠି ମୁଁ ସେୟା ହିଁ ଦେଖାଉଛି ଯାହା ମୁଁ କରେ। ମୋତେ ଯେଉଁଟା କମ୍ଫର୍ଟେବୁଲ୍, ମୋତେ ଯେଉଁଟା ମୋ ଦ୍ୱାରା ଯେଉଁଟା ହେଇପାରେ, ମୁଁ ସେଇଟା ହିଁ ଦେଖାଉଛି। ତ ଆଶା କରିବି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏବେ ମୋର ସବୁ କାମ ସରିଛି, ମୁଁ ଯାଉଛି ଘର ପୋଛିବି। ମୋ ମେସିନ୍ ବି ସାଇରନ୍ ଦେଲାଣି। ବେଡ଼ସିଟ୍, ତକିଆ ଖୋଳ ଏସବୁ ମୁଁ ଚେଞ୍ଜ କରିଦେଇଛି, ଏ ଘରର ସେ ଘରର ବି। ତ ଖାଲି ଘରଟା ପୋଛି ସାଙ୍ଗରେ ଏଠି ଭାତ ଡାଲି ବି ବସେଇ ଦେଇଛି, କାରଣ ଯେହେତୁ କାମ ସରୁ ସରୁ ମୋତେ ବହୁତ ଲେଟ୍ ହେଇଯିବ ଆଉ ମୁଁ ଗାଧେଇ ସାରିଲା ପରେ ମୋତେ ବହୁତ ଭୋକ ହୁଏ। ତ ସେଥିପାଇଁ ଏପଟେ ଏକା ସାଙ୍ଗରେ ମୁଁ ଏପଟେ ରୋଷେଇ ବି ଚାଲିଥିବ, ସେପଟେ ସବୁ କାମ ସରିଥିବ। ତ ଏକାଥରେ ମୁଁ କାମ ସରିଲା ବେଳକୁ ଆସିକିରି ଆଉ ଟିକେ କ'ଣ ଭଜା ଫଜି ଏସବୁ କରିଦେବି କି ତଡ଼କା ଫଡ଼କା ଲଗେଇକିରି ଖାଇବି। ଟଗର ଗଛ ଛାଇ ହେଇଛି ବୋଲି ଆସିକି ଗାଈଟା କେମିତି ଶୋଇଛି, ମାନେ ଭଲ ଲାଗେ ନା। ପ୍ରବଳ ଭୋକ, ବିସ୍କୁଟ ଖାଉଛି। ଭାତ ବନେଇ ଦେଇଛି, ଡାଲି ସିଝେଇକି ରଖିଦେଲି। ଏଟା ଶାଗ ଆଉ କଖାରୁ ବାଇଗଣ, ତାକୁ ଏକାଠି ସବୁ କାଟିକି ଧୋଇ ଧାଇକି ସବୁ ରଖିଦେଲି। କାଙ୍କଡ଼ ଟିକେ ଗୋଲ ଗୋଲ କରିକି ଲୁଣ ହଳଦୀ ଗୋଳେଇକି ରଖିଦେବି, ଗାଧେଇକି ଆସିକି ତାକୁ ଭାଜିବି। ହେଇଗଲା ଲଞ୍ଚ ପ୍ରିପେୟାର। ଭैୟା, କୁଣ୍ଡଟା ନେଇଯିବୁ ଟିକେ, ହଁ, ଛାତ ଉପରକୁ ପ୍ଲିଜ୍। କ'ଣ କହୁଛୁ ଧନ? ନେଇଯିବୁ କୁଣ୍ଡ? ପୁଅ ବିଚରା ମୋର ଟିକେ ତାର ଟାଇମ୍ ପାସ୍ କରୁଛି, ଖେଳୁଛି। ମୁଁ ଦେଖିଲି ଅଳ୍ପ କପଡ଼ା ଆଣି ତ ପକେଇବି କାହିଁକି, ସ୍ପିନ୍ ହେଲା ପରେ ହାଲକା ବି ହେଇଯାଇଛି, ଡିଷ୍ଟର୍ବ କଲିନି ଆଉ କାହିଁ ଛୁଆଟାକୁ ସବୁବେଳେ, ସେଥିପାଇଁ। ଫାଇନାଲି ସବୁ ବେଡ଼ସିଟ୍, ତକିଆ ଖୋଳ, କପଡ଼ା ସବୁ ଆଣିକିରି ଛାତ ଉପରେ ଗୋଟେ ବ୍ୟାଚ୍ ପକେଇଦେଲି। ଯେମିତି ସବୁବେଳେ ମୁଁ ଆପଣଙ୍କୁ ଦେଖାଏ କ୍ଲାଇମେଟ୍, ତ ଆଜି ତ ସକାଳୁ ଆଉ ଆପଣଙ୍କୁ welcome କରିପାରିନି, ଏବେ କହିଦେଉଛି welcome back to my channel. ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ମୋର ଭିଡ଼ିଓରେ। ଆଜି ତାରିଖ ହେଉଛି 25/8/2022 and good afternoon to all of you, କାରଣ ଏବେ ତ ସକାଳ ନୁହଁ, ଦ୍ୱିପହର ହେଇଗଲାଣି। ଦ୍ୱିପହର ହେଇଗଲାଣି, ମାନେ 12ଟା ଟପିଗଲା, କ୍ରସ୍ କରିଗଲାଣି। ମୋର କାମ ସରିଗଲା ଆକ୍ଚୁଆଲି। ଆଉ ଯାହା କପଡ଼ା ଅଛି ସେଇଟା ତଳେ ପକାଇବି, କାରଣ ମୋ ହଜବେଣ୍ଡ ତାଙ୍କ କପଡ଼ା ପସନ୍ଦ କରନ୍ତିନି ଖରାରେ ପକାଇବା ପାଇଁ। ତ ଏଗୁଡ଼ା ସବୁ ଟିକେ ଖରା ବାଜିଗଲେ ଭଲ ଲାଗିବ। ତ ରୋଷେଇ ଅଧା ସରିଯାଇଛି।
ଆଉ ଆଜି ତ ଖରା ଛାଇ ଏମିତି ଚାଲିଛି, ଆକାଶରେ ବାଦଲ ଅଛି, ଫିର୍ ବି ଗରମ ହେଉଛି। ତ I Hope ଆପଣମାନଙ୍କର ବି ଆଜି ଦିନଟା ଏମିତି କାମ, କାରଣ ଯେତେବେଳେ ଖରା ନ ହେଉଥାଏ, ଗୋଟେ ଗୋଟେ ଦିନ ଖରା ହେଲେ ବହୁତ ହି ମାନେ ବେଶୀ କରି ଆମେ ହାଉସ୍ ୱାଇଫ୍ ମାନଙ୍କର ବହୁତ ସାରା କାମ ସବୁ ପେଣ୍ଡିଂ ଥାଏ, କପଡ଼ା ପତ୍ର। ତ ଠିକ୍ ଅଛି, ପୁଣି ଦେଖା ହେଉଛି ନେକ୍ସଟ ରୁଟିନରେ। ହେଲାଣି, ସେଥିପାଇଁ ଦୁଇପଟେ ଦୁଇଟା କଡ଼େଇ ପକେଇଦେବି। ଏପଟେ କାଙ୍କଡ଼ଟା ଫ୍ରାଏ କରିବି ଆଉ ଏପଟେ ଶାଗ ଭାଜିଦେବି। ଏବେ ପୁଅ ଅଛି ନା, ମୋର କିଛି ପ୍ରୋବ୍ଲେମ୍ ନାହିଁ, ପୁଅ ପାଇଁକି ଟିକେ ଲେଟ୍ ହେଇଯାଉଛି। ତ ଶାଗ ଭଜା, କାଙ୍କଡ଼ ଭଜା, ଏଟା ଭାତ, ଡାଲି, ଦହି ଛୁଙ୍କ। ଆଜି କିଛି ପକେଇନି, ଖାଲି ଦହି ଛୁଙ୍କ କରିଦେଇଛି। ମୋତେ ତ ପ୍ରବଳ ଭୋକ, ମୁଁ ଚାଲିଲି ଲଞ୍ଚ କରିବି। ଆଉ ରାତି ଡିନର୍ ପାଇଁକି ବିରି ଚାଉଳ ଭିଜେଇ ଦେଲି, ମଟର ଭିଜେଇ ଦେଲି। ମୋ ହଜବେଣ୍ଡଙ୍କର ଫେଭରେଟ୍ ମଟର ତରକାରୀ ଆଉ ଚକୁଳି। ପୁଅ ଭାତ ଖାଇବା ସକାଶେ ପାମ୍ପଡ଼ ଖାଉଛି କି ପାମ୍ପଡ଼ ଖାଇବା ସକାଶେ ଭାତ ଖାଉଛୁ, ମୁଁ ବି ଜାଣିପାରୁନି। ଆରେ କ'ଣ କ'ଣ ନା ଖାଇବା ପିଇବା ସବୁ ସରିଲା। ଚୁଟିରେ ଟିକେ ଅଧା ଶୁଖିଲାର ଲିଭନ୍ ସିରମ୍ ଲଗେଇ ଦେଇଛି। Look change. ତ ସବୁ କାମ ସରିଲାଣି, ଆଉ ଖାଲି ଗୋଟେ ବ୍ୟାଚ୍ କପଡ଼ା ପଡ଼ିଛି। ତାକୁ ମୁଁ ଭାବୁଛି ପାଣି ଟିକେ ଦେଇକି ଧୋଇକି ଚେଞ୍ଜ କରିକି ଟିକେ ରେଷ୍ଟ ନେବି। ରେଷ୍ଟ ନେବାଟା ମୋର ପୁରା ଅଭ୍ୟାସ, ମୋତେ ରେଷ୍ଟ ନ ନେଲେ ଜମା ଭଲ ଲାଗିବନି। ରେଷ୍ଟ ନେଇକି ଉଠିବି 5ଟା 5:30 ବେଳକୁ। ତାପରେ ଝାଡ଼ୁ ଟିକେ, ସନ୍ଧ୍ୟା ଝାଡ଼ୁ ମାରିବି, ମାରିକି ସନ୍ଧ୍ୟା ଆଜି ଦେବି, ତାପରେ ଡିନର୍। ଟିକେ ସବୁ କାମ ସାରିଦେଲି। ଯେମିତି କହିଥିଲି, ଉଠିକି ଘର ଦ୍ୱାର ଝାଡ଼ୁ କଲି, ଟିକେ ଘର ଟିକେ ଝାଡ଼ୁ ମାରିଲି। ଘର ଦ୍ୱାର ଝାଡ଼ୁ କଲି ନା, ଘର ଝାଡ଼ୁ ମାରିଲି, ଆଣ ଟିକେ ବାଟିଲି, ବାସନ ଟିକେ ଥିଲା ତାକୁ ଧୋଇଲି। ଛାତ ଉପରକୁ ଆସିଲି, ସନ୍ଧ୍ୟା ଦେବି। ଗୋଲାପ ଗଛ ସବୁ ଏମିତି ବଞ୍ଚିଯାଇଛି, କାଲି ତାକୁ ଟିକେ ଏମିତି ମୂଳ ଖୁସେଇ ଦେବି। ଏଇଟା ବି ମଲ୍ଲି ଗଛଟା ବି ବଞ୍ଚିଛି, ଏଇଟା ବି ବଞ୍ଚି ଯାଇଛି, ଏ ବି ବଞ୍ଚିଛି, ଏଇଟା ବି ବଞ୍ଚି ଯାଇଛି। ଗୋଟେ ମୂଳ ଖୁସେଇ ଦେବି। ଆସିଗଲି ଡିନର୍ ବନେଇବା ପାଇଁ। ଆଜିର ଡିନର୍ରେ ମଟର ଆଳୁ ତରକାରୀ ଆଉ ଚକୁଳି। ତ ଗୁରୁବାର ପାଇଁ ମୁଁ ବିନା ପିଆଜ ରସୁଣରେ ହିଁ ବନାଏ। ତ ମୁଁ କେମିତି ବନାଉଛି ଦେବି। ବହୁତ ଅଳ୍ପ ତେଲ, ଖାଲି ତଡ଼କା ଲାଗିବ, ସିଝି ଯାଇଛି ଅଲରେଡ଼ି। ଏଠି ଜିରା ଲଙ୍କା ଗୁଣ୍ଡ କରିବା ପାଇଁ ଭାଜିକି ଥଣ୍ଡା କରିଦେଇଛି। ଏଥିରେ ବଟା ଅଛି ଧନିଆ, ଜିରା, ଗୁଜୁରାତି, ଡାଲଚିନି, ଅଦା ଆଉ ହେଉଛି ଆମର, ହଁ ଟିକେ ସରି, ମୁଁ ପାନ ମଧୁରୀ ଟିକେ ବାଟିବାକୁ ଭୁଲି ଯାଇଛି। ପାନ ମଧୁରୀ ଟିକେ ପଡ଼ିବା କଥା, ଭୁଲି ଯାଇଛି, it's okay. ଲଙ୍କା ଆଉ ଟମାଟୋ ଆଉ ଟିକେ ଏଥିରେ ଫୁଟଣ ଫୁଟେଇକିରି ତାପରେ ଏଇଠି ମସଲାଟାକୁ କଷିଦେବି। ଆଉ ହଳଦୀ ଏଥିରେ ମୁଁ ପକେଇନି, ହଳଦୀ ପଡ଼ିବ ଟିକେ। ଦେନ୍ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଟିକେ ଦିଆହେବ, ଦେନ୍ ପିଠା ହେବ। ମସଲାରେ ଦେଇଦେଲି, ହଳଦୀ ଦେଇନଥିଲି, ଟିକେ ପାଣି ଦେଇଦେଲି। ତ କିଛି ସମୟ ଟିକେ ଏମିତି ଭଲସେ କଷିଦେବି। ମସଲାଟା ଯେତେ କଷିଲେ ଟିକେ ତରକାରୀର ଟେଷ୍ଟଟା ଭଲ ଲାଗେ। କଷିକିରି ସବୁ ପୁଣି କୁକର୍ରେ ମାନେ ଭରିଦେଲି। ଏବେ ଆକୁ ଆଉ ଦୁଇ ଚାରିଟା ହୁଇସିଲ୍ ଦରକାର, କାରଣ ମଟରଟା ଟିକେ ଏମିତି ଗୋଟା ଗୋଟା ଅଛି, ସେଇଟା ଟିକେ ମୋତେ ଆଉ ଟିକେ ସିଝିବା ଦରକାର। ତ ଏଠି ଚଡ଼ଚଡ଼ ସାଉଣ୍ଡ ଏତେ ଜୋରେ ହେଉଥିଲା ତାୱାର ଯେ ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ମୁଁ ଏଠି କହୁଛି କି ମୁଁ ପ୍ରଥମ ପିଠାଟା, ଯେମିତିକି ଆମେ ତାୱା ଫାୱାରେ ରୁଟି କରୁ, ତ ପ୍ରଥମ ଚକୁଳି ପିଠା କଲେ ସେଇଟା ଉଠିବାକୁ ଭାରି ପ୍ରୋବ୍ଲେମ୍ ହୁଏ। ତ ମୁଁ ମୋ ହଜବେଣ୍ଡଙ୍କଠୁ ମୁଁ ଏ ଜିନିଷଟା ଶିଖିଥିଲି। ତ ଏଠି କହୁଛି ଯେ ଫାର୍ଷ୍ଟ ଟିକେ ତାୱାକୁ ଭଲସେ ଗରମ କରିକି ତେଲ ଦେଇଦେବି। ତେଲ ଦେଇଦେଇଛି ଆଉ ସେଥିରେ ଟିକେ ପାଣି ପକାଇ ଦେଇଛି। ପାଣି ପକାଇକି ସେଇଟାକୁ ଭଲସେ ଟିକେ ମାନେ ପୋଛି ଦେ, ମାନେ ପାଣିଟା ଶୁଖିଲା ପରେ ମୁଁ ଆଣ ଦେବି, ତ ପିଠାଟା ଭଲ ବନିବ। ତ ଏଠି ମୁଁ ସେଇଟା ଆପଣଙ୍କୁ ଦେଖାଉଛି ଲାଇଭ୍। ପିଠା ଯେମିତି କହିଲେ, ମୁଁ ଆପଣଙ୍କ ସାମ୍ନାରେ ଏଟାକୁ ଉଠେଇବି।
Yes, success. ତ ସୁନ୍ଦର ପିଠା ହେଇଛି। ଏଇଟା ମୁଁ ଡେଲି ଫଲୋ କରେ। ମୋ ଘରର ପ୍ରଥମ ରୁଟି ପିଠା ମୁଁ ଯେମିତିକି ଆପଣମାନେ ଦେଖିଛନ୍ତି କାଳୁ ଖାଏ, ତ ଆଜି ପିଠା। ରହ, ଗରମ ବହୁତ ଅଛି, ରହ, ଗରମ ବହୁତ ଅଛି ରେ। ହେଲା। ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି। ତ ଡିନର୍ ଫିନର୍ ସବୁ ସରିଯାଇଛି। ସବୁ କାମ ସରିଲା ପରେ ମୁଁ ପଳେଇ ଆସିଛି ପୁଣି ଥରେ। ଆଜିର ଥର୍ଡ଼ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଥର୍ଡ଼ ଟାଇମ୍ରେ ତ ଆଜି ମୋ ମାଇଣ୍ଡରେ ଗୋଟେ କଥା ଯେ ସବୁବେଳେ ନିଜକୁ ଦୋଷ ଦେବା ମୋ ମତରେ ବହୁତ ଜରୁରୀ। ମତଲବ ଦୋଷ ଦେବା ମତଲବ ନୁହେଁ ଯେ କୌଣସି କିଏ କେଉଁ କିଛି ମାନେ ଭୁଲ ଜିନିଷ ଯେଉଁଟାରେ କି ମୁଁ ଇନଭଲ୍ଭ ନାହିଁ କି ଆପଣମାନେ ଇନଭଲ୍ଭ ନାହାନ୍ତି, ସେ ଜିନିଷକୁ ନିଜ ମୁଣ୍ଡକୁ ନେବା ଅର୍ଥ ସେଇଆ ନୁହେଁ। ଜୀବନରେ ଆମେ ବହୁତ କିଛି ଜିନିଷ କରିଥାଉ, ବହୁତ ଜିନିଷ ଆମ ଲାଇଫ୍ରେ ଘଟିଥାଏ। ଆଉ ସେ ଜିନିଷ ବେଳେବେଳେ ଯଦି କିଛି ଭୁଲ ହେଇଯାଏ, ତ ଆମେ ସବୁବେଳେ ମାନେ ଅନ୍ୟର ଦୋଷ ଦେଉ ୟା ସିଚୁଏସନ୍ର ଦୋଷ ଦେଉ ବା କିଛି ଦୋଷ ଆମେ ଯେ ଏଇଟା ହେବାରୁ ଏଇଟା ହେଲା ବୋଲି ମ୍ୟାକ୍ସିମମ୍ କହିଥାଉ। କିନ୍ତୁ ମୁଁ ଆଜିର ମୋ ଥଟ୍ ଅନୁସାରେ ମୁଁ ଏଇଟା ଭାବୁଛି ଯେ ବେଳେବେଳେ କାହିଁକି ମ୍ୟାକ୍ସିମମ୍ ଟାଇମ୍ରେ ନିଜକୁ ଦୋଷ ଦେବା ଯେ ଏଇ ଯେଉଁ ଘଟଣାଟା, ମନେ କରନ୍ତୁ କିଛି ମୋ ସହିତ ପ୍ରୋବ୍ଲେମ୍ ହେଇଛି, କାହା ସହିତ ମୋର କିଛି ଝଗଡ଼ା ହେଇଛି, କିଏ ମୋତେ କିଛି ହର୍ଟ କରିଛି କି କୌଣସି ପ୍ରକାର ବି କି କୌଣସି ସିଚୁଏସନ୍ରେ ମୁଁ ଫସି ଯାଇଛି, ତ ପ୍ରଥମେ ଯଦି ମ୍ୟାକ୍ସିମମ୍ ଟାଇମ୍ ଯଦି ଆମେ ନିଜକୁ ଦୋଷ ଦେଉଛେ ସେ ଜିନିଷ ପାଇଁକି, ଦୋଷ ଦେଉଛେ ମାନେ ନିଜକୁ ଆନାଲାଇଜ୍ କରାଉଛେ କି ନାଇଁ, ଯଦି ମୁଁ ଏଇ ଜିନିଷଟା ସେତେବେଳେ କ'ଣ ହୁଏ, ଯେତେବେଳେ ଯଦି ମୁଁ ନିଜକୁ ଦୋଷ ଦେଇକି ଆମେ ସେ ଜିନିଷଟା ଚିନ୍ତା କରୁ, ତ କ'ଣ ହୁଏ ନା ଆମେ ସତର୍କ ହେଇଯାଉ, ଆମେ ଆଲର୍ଟ ହେଇଯାଉ, ଆମେ ନେକ୍ସଟ ଆମେ ସେ ଜିନିଷଟା କରୁନା। ବେଳେବେଳେ କିଛି ଜିନିଷ ନିଜେ ଆଲର୍ଟ ହେଇଗଲେ ହିଁ ବହୁତ ଜିନିଷ ସଲ୍ଭ ହେଇଯାଏ ବୋଲି ମୁଁ ଭାବେ। ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। କାହା ସହିତ ସମ୍ପର୍କ କଥା କୁହନ୍ତୁ, କୌଣସି ପରିସ୍ଥିତି କଥା କୁହନ୍ତୁ, କିଛି ବି କଥା କୁହନ୍ତୁ, ବେଳେବେଳେ ମୋତେ ମ୍ୟାକ୍ସିମମ୍ ଟାଇମ୍ ଲାଗେ ବୋଧ ହୁଏ ଯଦି ମୁଁ ଏଇ ଜିନିଷଟା କରିନଥାନ୍ତି, ଏଇ ଜିନିଷଟା ହେଇନଥାନ୍ତା, ଯେଉଁଟା ହେବା ନିହାତି ଦରକାର। ଯେ ଯେମିତିକି ମୁଁ ଯେମିତି କହିଲି, କୌଣସି ପରିସ୍ଥିତିରେ ପଡ଼ିଛି କି କ'ଣ କରିଛି, ତ ବେଳେବେଳେ ନିଜକୁ ଦୋଷ ଦେବା ଦରକାର। ଆରେ ଯଦି ପ୍ରଥମେ, ଆରେ ଯଦି ମୁଁ ଏଇ ଜିନିଷଟା ନ କରିଥାନ୍ତି ତାହେଲେ ବୋଧହୁଏ ଏଇଟା ହେଇନଥାନ୍ତା। ସେଟା ରହିବା ନିହାତି ଦରକାର। ଅନ୍ୟ ପାଖରେ ନିଜକୁ ସରି କହିବା ଠାରୁ ଅଧିକ ନିଜକୁ ନିଜେ ସରି କହିବା, ଯଦ୍ୱାରା କି ବହୁତ ଜିନିଷ ସଲ୍ଭ ହେଇପାରେ। ଆଶା କରୁଛି ଆଜି ବ୍ଲଗ୍ସ ବି ସେମିତି ଟିକେ ଲଙ୍ଗ୍ ଅଛି, ତ ମୁଁ ଅଧିକ କିଛି ଆଜି କହିବା ପାଇଁ ଚାହୁଁନି। ତ କହିବାକୁ ଏଇଆ ଚାହୁଁଛି ଯେ ସବୁ ଜିନିଷରେ ନିଜକୁ ଆନାଲାଇଜ୍ କରନ୍ତୁ, ଭୁଲ ଥାଉ କି ନଥାଉ ଜିନିଷଟାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଏଇଆ ଭାବିବା ପାଇଁ ଯେ କେମିତି ହେଇଥିଲେ ଏ ଜିନିଷରେ ମୁଁ ପଡ଼ିନଥାନ୍ତି, ଆଗକୁ ଯଦି ସେଇଭଳିଆ ସିଚୁଏସନ୍ ଆସିବ ମୁଁ କ'ଣ କଲେ ସେ ଜିନିଷରେ ପଡ଼ିବି ନାହିଁ। ତେଣୁ ସେଇଟା କୌଣସି ରିଲେସନ୍ ହେଉ, କୌଣସି ପରିସ୍ଥିତି ହେଉ, କିଛି ବି ହେଉ, ସବୁବେଳେ ନିଜକୁ ସୁଧାରିବା, ନିଜ ଭୁଲକୁ ନିଜେ ମାନିବା ବହୁତ ବଡ଼ ଜିନିଷ। ଯଦି ପସିବଲ୍ ହେଉନି ଆମେ କାହା ଆଗରେ ନିଜ ଦୋଷ ମାନିବା, କାରଣ ବେଳେବେଳେ ବି ଦେଖାଯାଏ ଯଦି ଆମେ ସବୁବେଳେ ସରି ଫିଲ୍ କରୁ, ସେଟାର ବି ଫାଇଦା ସାମ୍ନାବାଲା ନିଏ କି ନିଏ ମ୍ୟାକ୍ସିମମ୍, ଏଇଟା ମୋ ଥିଙ୍କିଙ୍ଗ ହିସାବରେ କହୁଛି। ତ ତାଠୁ ବେଟର୍ ନିଜକୁ ନିଜେ ଗୋଟେ ଥର ସରି କହିକି ନେକ୍ସଟ ସେ ଜିନିଷକୁ ରିପିଟ୍ ନ କରିବା ବହୁତ ଭଲ। ଆଜିର ଏଇ ଭାବନା ସହିତ ଏଇଠି ରଖୁଛି ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ପୁଣି ଦେଖାହେବି ଆପଣଙ୍କୁ କାଲି ଏକ ନୂଆ ଭିଡ଼ିଓ ଆଉ ନୂଆ ସକାଳରେ। ରହୁଛି, ଗୁଡ଼୍ ନାଇଟ୍, ନମସ୍କାର।